ଆମେ ବି ପଳେଇ ଆସିଲୁ ଫୁଲ ତୋଳିବା ପାଇଁ। ବାହାରେ କି ମଶା! ସକାଳୁ ମୋତେ ଆଉ କିଛି ମିଳିଲାନି ତ ମୁଁ ଏଇଟା ନେଇକି ପଳେଇ ଆସିଛି ଫୁଲ। ଆରେ ନା, ମୁଁ ଉଠିଥିଲି, ମା କହିଲେ 5ଟା ଅଧକୁ ଆଲାର୍ମ ଦେଇଥାଅ, ଆଉ ଶୁଣିଲେନି। ଆମେ ପୂଜା କରୁ ତ ସାଇ ପୂଜା, ପଳେଇ ଆସୁଛୁ। ମମି।
ଆମର
ଆଜି ତୋଳିବା ପାଇଁ ପଳେଇଛୁ। ତୋଳା ହେଲେ ଲାଗୁଛି। ଟଙ୍କା ସିନା ଗୁରୁମା ମୁଁ ଦେବେ। କେତେ ଫୁଲ ବୋଲେ। ଏ କଣ ପୋକ ଖାଇଲାଣି କଣ ପୁରା? ଏ ଦେଖ, ସବୁ ହ୍ୱାଇଟ୍ ହ୍ୱାଇଟ୍ ଯାଇକି ପୁରା ହେଇଯିବ ବାଡି। କେତେ ଗୋଲାପ ଫୁଲ ଫୁଟିଛି।
ଏଇଟା ନେଇଯା।
ସୁମିତ୍ରାର। ହଁ, ସେଇଟା ନାଇଁ ତ, ଗୋଟେ ସଜ ସେପଟ ଅଛି। ହଁ, ସେକେଣ୍ଡ ସେଇଟା ଦେଖ ସେ ଭିତରେ।
ସେଇଠି।
ହଁ, ନାଇଁ ନାଇଁ।
ନା, ଏଇଟା।
ଆମର ଫୁଲ ତୋଳା, ଆମ୍ବ ଡାଳ ସବୁ ନେଇକି ପଳେଇ ଆସିଛୁ। ମନ୍ଦିରରେ ଏବେ ଆଳତି ହେବ। ଚାଲ, ଆମେ ଯିବା ଘରକୁ। କବାଟଟା ଖୋଲିବା। ଶୋଇଥିବେ ଆମର ସାରେ, ସାରେ, ସାରେ। କେମିତି ଶୋଇଛନ୍ତି? ଉଠିଯାଅ। ଓଇ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ତ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆଜି କ'ଣ ସକାଳୁ ଚୁଟି ସଫା କରିକି ଇଏ ନୂଆ ପିନ୍ଧିକି ରେଡ଼ି ହେଇଯାଇଛି, କୁଆଡ଼େ ଯିବ ନା କ'ଣ? ମୁଁ କୁଆଡ଼େ ବି ଯିବିନି। ଆଜି ଗୁରୁବାର ସାଇବାବାଙ୍କ ବ୍ରତ ଆମେ ଷ୍ଟାର୍ଟ କରୁଛୁ। ବର୍ଷା ଆଉ ମୁଁ ମିଶିକି କରୁଛୁ। 5 ପାଳି କରିବୁ ଆଉ ସେଥିପାଇଁ ଆମର ଚଲେଇଛୁ ଆଉ ପ୍ରିପାରେସନ୍। ବର୍ଷା ଏବେ ଭୋଗ ଧରିକି ପଳେଇ ଆସିଲେଣି ଆଉ ମୁଁ ଏବେ ଫୁଲ ଗୁନ୍ଥୁଛି। ଛୋଟିଆ ମାଳଟେ କଲା ହବ, ନାଇଁ ତ ମୂର୍ତ୍ତି ଗଳି ବାହାରିବ।
କେମିତି ପୂଜା କାଟୁଛି?
ହଁ, ସାଇଜ ରହିବ, ଛୋଟ ମୂର୍ତ୍ତିର ଆଉ।
ଆମ ଘରକୁ ଆଣିବୁ ଫଟୋ ଫଟୋ ସାଇବାବାଙ୍କ।
ଫଟୋ ଆଣିବ?
ମୋର ଫଟୋଟା ଅଛି ନା ଇଣ୍ଡିଆ ଗଣେଶ ମହାପ୍ରଭୁ ଭଳିଆ।
ଚାଲିଲା, ଚାଲ, ଫୁଲ ଗୁନ୍ଥିଲା ପରେ କଥା ହେବା ଆଉ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସାଇବାବାଙ୍କୁ ସ୍ନାନ କରାଇବି। ବର୍ଷା ଆଉ ମୁଁ ଦୁହେଁ ମିଶିକି ଏବେ ପୂଜା କରିବୁ। ଆମେ ଦୁଇ ଜଣ ସାଇବାବାଙ୍କ ବ୍ରତ ଆଜି ଆରମ୍ଭ କରୁଛୁ। 5 ପାଳି ଗୁରୁବାର ବ୍ରତ କରିବୁ। ଆପଣମାନେ ଦେଖନ୍ତୁ, ମୁଁ ଏବେ ସ୍ନାନ କରିବି। ଆମକୁ ନା ଏଠି କ୍ଷୀର ମିଳିଲାନି, କାହିଁକିନା ଆମେ ଭଡ଼ାରେ ରହୁଛୁ। ଆପଣମାନେ ବି ଜାଣିଛନ୍ତି ଆମେ ଭଡ଼ା ରହୁଛୁ। ତ ଏଠି କ୍ଷୀର ମିଳିଲାନି, ଆମେ ଜାଣିନୁ କାହାକୁ କେଉଁଠି କ'ଣ କ୍ଷୀର ଆଣିବୁ। ସେଥିପାଇଁ ଆମେ କ'ଣ କରିଛୁ ନା, ଚନ୍ଦନ ଆଉ ହଳଦୀ ପାଣିରେ ଠାକୁରଙ୍କୁ ଗାଧୋଇ ଦେଇଛୁ। ଦେଖନ୍ତୁ, ଏବେ ଠାକୁରଙ୍କୁ ମୁଁ ଭଲ ଭାବରେ ଘଷା ଘଷି କରି ଗାଧୋଇ ଦେଉଛି, କାହିଁକିନା ରହି ରହି ଡକ୍ସ ଗୁଡ଼ା ସବୁ ଉଡ଼ିକି ଜମା ହେଇଥିଲା। ତ ମୁଁ ତାକୁ ହଳଦୀ ପାଣିରେ ଭଲ ଭାବରେ ଠାକୁରଙ୍କୁ ଗାଧୋଉଛି। ଗାଧୋଇଲା ପରେ ମୁଁ ଠାକୁରଙ୍କ ପାଇଁ କପଡ଼ା ସିଲେଇ କରୁଛି। ଗଣେଶ ଠାକୁରଙ୍କ ପାଇଁ ବି ସିଲେଇ କରୁଛି ଆଉ ସାଇ ଠାକୁରଙ୍କ ପାଇଁ ବର୍ଷା କିଣିକି କପଡ଼ା ଆଣିଥିଲେ ହେରି, ତାଙ୍କୁ ଲଗେଇଦେବା। ଆଉ ବାକି ମୁଁ କପଡ଼ା କିଛି ବି କିଣି ଆଣିନି, ଯାହା ସବୁ ଘରେ ଥିଲା ତାକୁ ବନେଇ ଦେଇଛି ରାତିରେ କାଲି। ତ ଦେଖନ୍ତୁ, ମୁଁ ସାଇବାବାଙ୍କୁ ଭଲ ଭାବେ ଘଷି ଗାଧୋଇ ଦେଲି। ତାପରେ ପୁଣି ତାଙ୍କୁ ଆଉ ଟିକେ ଗାଧୋଇ ଦେଉଛି। ତ ଦେଖନ୍ତୁ, ଏବେ ବର୍ଷା ବି ଗାଧୋଇଲେ ଠାକୁରଙ୍କୁ।
ବର୍ଷା ଏବେ ଗାଧେଇଲେ। ତାପରେ ହଳଦୀ ପାଣିରେ ଗାଧୋଇଲା ପରେ ଦେଖନ୍ତୁ, ଏବେ ମାନେ ମୋର ସାଇବାବାଙ୍କ ମୂର୍ତ୍ତି ଦିଆଥିଲା ନା, ତ ତାଙ୍କୁ ବି ହଳଦୀ ପାଣିରେ ଗାଧେଇ ଦେଉଛି। ଏବେ ଦୁଇ ଠାକୁରଙ୍କୁ ଗାଧେଇ ଦେବି। ଗାଧେଇଲା ପରେ, ହଳଦୀ ପାଣିରେ ଗାଧେଇଲା ପରେ ଯାଇକି ମୁଁ ଏବେ ଭଲ ପାଣି, ମାନେ ନର୍ମାଲ୍ ପାଣିରେ ବି ଠାକୁରଙ୍କୁ ଗାଧେଇବି। ତାପରେ ତାଙ୍କୁ ବସ୍ତ୍ର ପିନ୍ଧାଯିବ।
ତାପରେ ଏବେ ଭଲ ପାଣିରେ
ଏବେ ଦେଖନ୍ତୁ, ନର୍ମାଲ୍ ପାଣିରେ ଠାକୁରଙ୍କୁ ଗାଧା ହେଉଛି। ତାପରେ ମୁଁ ଭଲ ଭାବରେ ଏବେ ଠାକୁରଙ୍କୁ ପୋଛିଦେବି।
ଶୁଣୁଛି। ତାପରେ ଠାକୁରଙ୍କୁ ପୋଛିଦେବା।
ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ପୋଛୁଛି।
ଏ ବାଣୀ ପିଲାଟା ଟିକେ ସଜେଇ ଦିଅ।
ଶୁଖିଲା କପଡ଼ାରେ ପୋଛିଲା ପରେ ମୁଁ ଠାକୁରଙ୍କୁ ବସ୍ତ୍ର ପିନ୍ଧାଇବି।
ନା, ଏବେ କାରଣ ବେଶୀ ଉତ୍ପାତ କରୁଛି ପିଲାଟା ଗୋଟେ, ଧୀର ରହୁନି, କିଛି ନାହିଁ।
ଭଲ ଭାବରେ ଠାକୁରଙ୍କୁ ପୋଛିଦେବା ଏବେ।
ଆଗରୁ ବି ମୁଁ ସାଇବାବାଙ୍କ ବ୍ରତ ଦୁଇଥର କରିଥିଲି, କିନ୍ତୁ ସେଇଟା 9 ଗୁରୁବାର ବ୍ରତ କରିଥିଲି, କିନ୍ତୁ ଏବେ 5 ପାଳି ଗୁରୁବାର କରୁଛି।
ମାର୍ବଲଟାକୁ ଛାଡ଼ୁନି ଭଲସେ ପାଣି। ଏଟାରେ କଟନ ଆଣିଥିଲା।
ତ ମୁଁ ଯେତେବେଳେ ପୂଜା କରୁଥିଲି, ଆମେ ରୁଟି ହିଁ ଖାଇକି ରହୁଥିଲୁ। ରୁଟି ଡାଲମା, ନାଇଁ ତ ରୁଟି ଭଜା ଏମିତି ଖାଇକି ରହୁଥିଲୁ। କିନ୍ତୁ ଜଣେ ଅପା କରୁଥିଲେ ନା ପୂଜା, ମାନେ ବର୍ଷାଙ୍କର ଯା, ବଡ଼ ଯା କରୁଥିଲେ ସେ ଅପା, ତ ତାଙ୍କର ଭାତ ଖାଉଥିଲେ।
ଠାକୁରଙ୍କୁ ପୋଛିଦେବା।
ସେମାନେ ଭାତ କରିକି ଭଗବାନଙ୍କୁ ଭୋଗ ଲଗାଉଥିଲେ, ପୁଣି ଖାଉଥିଲେ। ତ ଆପଣମାନେ କହିବେ କମେଣ୍ଟରେ ଯେ ଭାତ ଖାଇବାର ନା ନାହିଁ। ତ ଆପଣମାନେ କ'ଣ କହିଲେ ଆମେ କ'ଣ କରିବୁ? ଦେଖନ୍ତୁ, ଏବେ ମୁଁ ଗଣେଶ ଠାକୁରଙ୍କ ଫଟୋକୁ ଓଦା କପଡ଼ାରେ ଭଲ ଭାବେ ପୋଛୁଛି। ଆମେ ଯେକୌଣସି ପୂଜା ବ୍ରତ କଲେ ଗଣେଶ ଠାକୁରଙ୍କୁ ପ୍ରଥମେ ପୂଜା କରାଯାଏ। ସେଥିପାଇଁ ମୁଁ ଗଣେଶ ଠାକୁରଙ୍କ ଫଟୋ ରଖିଥିଲି, ତ ତାଙ୍କୁ ସଫା କରିଦେଉଛି। ତାପରେ ଦେଖନ୍ତୁ, ମୁଁ ଗଣେଶ ଠାକୁରଙ୍କ ପାଇଁ କପଡ଼ା ବନେଇଥିଲି, ସେ କପଡ଼ା ବି ଠାକୁରଙ୍କୁ ପିନ୍ଧଉଛି।
ହେଇଛି ଲେସ୍ଟା ତ ନାଇଁ ନଥିଲା। ଦେଖନ୍ତୁ କେତେ ସୁନ୍ଦର।
ଦେଖନ୍ତୁ। ଏମିତି ଡୋରି ବାନ୍ଧିବା ପାଇଁ ମୁଁ ଡୋରି ବି ସିଲେଇଥିଲି।
ତଳେ ବସନା ମାମା।
ବାବା ତୁମେ ଆସିବ କି? ଲମ୍ବା କରିଦେଲି ବୋଧେ। ଦେଖ ଫ୍ରିଜ୍ କେମିତି ସାଉଣ୍ଡ।
ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି। ଦେଖନ୍ତୁ, ଠାକୁର ବି ସୁନ୍ଦର ଦେଖାଗଲେ ନା?
ମୁଁ ଖାଲି ଭାବୁଛି।
ତାପରେ ଏବେ ଦେଖନ୍ତୁ, ମୁଁ ସାଇ ଠାକୁରଙ୍କୁ ବି ବସ୍ତ୍ର ପିନ୍ଧି ଦେଇଛି। ଆଉ ତାଙ୍କର ଏବେ କ'ଣ କହନ୍ତି, ପଗଡ଼ି ନା ମୁକୁଟ, ପଗଡ଼ି ସେଇଟା ବି ଲଗାଉଛି। ମୂର୍ତ୍ତିଟା ବେଶୀ ଛୋଟ ନା, ତ ଠିକ୍ ସେ ହେଉନି।
ହେଲା।
ଦେଖନ୍ତୁ ବାବା କେମିତି ଦେଖାଯାଉଛନ୍ତି। ଆପଣମାନେ କମେଣ୍ଟରେ ଜଣେଇବେ ବାବା କେମିତି ଦେଖାଯାଉଛନ୍ତି।
କଣ ତିଲକ କରିବ କହୁଛ ନା?
କରିବି।
ମୁଁ ସବୁ ବନେଇଥିଲି, କପଡ଼ା ବନେଇ ଦେଇଛି। ଠାକୁରଙ୍କ ପାଇଁ ନା ଗୋଟେ ରୁମାଲ ବି କରିଛି, କାହିଁକିନା ଠାକୁର ଖାଇଲା ପରେ ପାଟି ପୋଛାଯିବ।
ତିଲକ ଚନ୍ଦନରେ ବାବା ତୁମେ ଆସିବ କି ମୋ ସନ୍ଧ୍ୟା ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ କପଡ଼ା ଅଛି, ବଡ଼ କପଡ଼ା ଆଣିଥାନ୍ତି, କପଡ଼ା ନାହିଁ।
ବସେଇବି।
ଏଟା ଫୁଟି ଭାତ ମାରୁଛି।
କପଡ଼ା।
ମମି କେତେ ହେଲା?
ଦେଖୁନି।
ନା ମୁଁ ଦେଖ
ଭଲ ଲାଗେ। ତୁ ସୁସା ବାବା ନୁହେଁ ନା? ଢାଳ ଢାଳ।
ତାକେ ରଖ।
ପକେଇଦେବା ପଡ଼ିନି।
ସେ କହୁଛି ଏପଟ ବୁଲିଂ ସେପଟ ଠାକୁରଙ୍କ ଘରେ ଫୁଲ।
ଏଥର ଫୁଲ ଆରଥର ଫୁଲ ହବନି। ତାଙ୍କର ଅଣସୁବିଧା ସୁବିଧା ହେଇଯାଇଥିଲା।
ଭଗବାନଙ୍କ ଦୟାରେ ସବୁ କିଛି ଅନେକ। ଦେଖ, ଫୁଲ ଜମାରୁ ଗୋଟେ ବି ମାନେ ପାଣି ଛଡ଼ା ବି ମିଳୁନଥାଏ। ଆଜି ଦେଖ କେମିତି ଫୁଲ। ଗଣପତି ବାପ୍ପା।
ଗଣପତି ବାପ୍ପା।
ରହୁନାହାନ୍ତି ତ।
ବାବାଙ୍କର ମୁହଁ ଟୋଟାଲି ଦେଖାଯାଉନି।
ଦେଖାଯାଉନି, ମୁଁ ଦେଖାଯାଉଛି। ନାଇଁ, ଟିକେ ନାଇଁ, ସୁବାସ ଦିଟା ଆଳତି କରିଦିଅନ୍ତି ନହେଲେ ନିଏ।
ଦୀପ ଲାଗେନି, ହଁ ଲାଗିଲା।
ଭଲ ଲାଗୁଛି। ତାକୁ ଆଜି ପରଦୁଃଖ ଭଞ୍ଜନ ପରୋପକାର ଶ୍ରୀ ସମର୍ଥ ବାବା ସାଇ ऐसे परम पवित्र संत की बोलो जय जय भाई। अपार शक्ति अद्भुत लीला देखि सब विस्मित होई। चरण कमल में वंदना बाबा ताकि मुक्ति होई। राम कमलाय सब भक्त जनों का साई एक आधार। श्री सद्गुरु बाबा श्री की बोलो जय जयकार। कृपा करे तो पल में तारे लागत नहीं बार। अंतर तम से सब कोई बोले बाबा की जय जयकार। कृपा उतारे जो जन पार वो तरे सकल संसार। भाव भक्ति से सब कोई बोले बाबा की जय जयकार। अधम उद्धारक तारक बाबा वंदन बारंबार। हेत धर के हिय में बोले बाबा की जय जयकार। पल पल भक्तों की चिंता बाबा श्री रखे नहार। हृदय नौचार भक्ति कीजिए बोलो जय जयकार। भक्तों के संगी बाबा संशय नहीं लगा। बोलो भक्ति भाव सहित बाबा की जय जयकार। जिसकी जैसे चाकरी वैसा दर्शन दे अपार। बोलो सब भक्त जाना बाबा की जय जयकार। भक्ति कीजिए तो ऐसे कीजिए रखी श्रद्धा पार। एक बार अंतर दम से बोलो बाबा की जय जयकार। श्रद्धा सहित सब बोलो जाना छोड़ मना विकार। श्री समर्थ सद्गुरु बाबा की बोलो जय जयकार। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସାଇବାବା ସର୍ବପ୍ରଥମେ ଶିରିଡ଼ିର ଏକ ନିମ୍ବ ବୃକ୍ଷ ମୂଳେ ପ୍ରକଟ ହୋଇଥିଲେ, ଯେତେବେଳେ ତାଙ୍କର ବୟସ ଥିଲା ମାତ୍ର 16 ବର୍ଷ। ମୁଖମଣ୍ଡଳ ଥିଲା ଅତ୍ୟନ୍ତ ତେଜସ୍ୱୀ, ଯେ କେହି ତାଙ୍କୁ ଦେଖୁଥିଲେ ପ୍ରଣାମ କରିବାକୁ ଇଚ୍ଛା ହେଉଥିଲା। ବହୁତ ଥଣ୍ଡା ପାଗ ହେଉ, ବହୁତ ଗରମ ଋତୁ ହେଉ ବା ଜୋରରେ ବର୍ଷା ହେଉ, ସେହି ଯୁବକ ସେହିଠାରେ ହିଁ ବସି ରହୁଥିଲେ। ଲୋକମାନେ ଯାହା କିଛି ଦେଉଥିଲେ ସେ ଖାଇ ଦେଉଥିଲେ। ସେ କାହା ସହିତ ବିଶେଷ କଥାବାର୍ତ୍ତା ମଧ୍ୟ କରୁନଥିଲେ। ଦିନେ ଜଣେ ଭକ୍ତଙ୍କ ଶରୀରରେ ଭଗବାନ ଖଣ୍ଡୋବା ବିଜେ ହୋଇଥିଲେ। ଲୋକମାନେ ତାଙ୍କୁ ଏହି ଋଷି ପ୍ରତିମ ଯୁବକ ବିଷୟରେ ପଚାରିବାରୁ ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଖୋଲିବାକୁ ନିର୍ଦ୍ଦେଶ ଦେଲେ। ସେହି ସ୍ଥାନ ଖୋଳିବାର ଏକ ମାଟି ତଳେ ପ୍ରକୋଷ୍ଠ ଦେଖାଗଲା। ସେହି କକ୍ଷରେ ଗୋ ମୁଖ ଆକୃତିର ମୁଖା, ରୁଦ୍ରାକ୍ଷ ମାଳା, ତପସ୍ୟା ନିମନ୍ତେ କାଷ୍ଠଦଣ୍ଡ, ଆସନ ଓ ଚାରୋଟି ପ୍ରଦୀପ ଜଳୁଥିବାର ଦେଖାଗଲା। ଖଣ୍ଡୋବା କହିଲେ, ଏହି ବାଳକ ଏଠାରେ 12 ବର୍ଷ ଧରି ତପସ୍ୟା କରୁଥିଲେ। ତାପରେ ଲୋକମାନେ ଏ ବିଷୟରେ ବାଳକକୁ ପ୍ରଶ୍ନ କରିବାରୁ ସେ ସବୁ ପ୍ରଶ୍ନ ଏଡ଼ାଇ ଦେଇ କହିଲେ, ଏ ସ୍ଥାନ ତାଙ୍କ ଗୁରୁଙ୍କର, ତେଣୁ ତାଙ୍କ ପାଇଁ ଏହା ପବିତ୍ର ଭୂମି ଓ ଏହାକୁ ଉତ୍ତମ ରୂପେ ଦେଖାରଖା କରିବାକୁ ଗ୍ରାମବାସୀଙ୍କୁ ଅନୁରୋଧ କଲେ। ଲୋକମାନେ କକ୍ଷଟିକୁ ପୂର୍ବ ଭଳି ବନ୍ଦ କରିଦେଲେ। ଅଶ୍ୱତ୍ଥ ଓ ଉଦୁମ୍ବର ବୃକ୍ଷକୁ ଯେପରି ପବିତ୍ର ବୋଲି ଜ୍ଞାନ କରାଯାଏ, ସେହିପରି ବାବା ନିମ୍ବ ବୃକ୍ଷଟିକୁ ପବିତ୍ର ମନେ କରୁଥିଲେ ଏବଂ ଏହି ଗଛଟିକୁ ଅତ୍ୟନ୍ତ ଭଲ ପାଉଥିଲେ। ଖଣ୍ଡୋବା ମନ୍ଦିରର ପୂଜାରୀ ଶ୍ରୀ ମହଲାସ୍ପତି ମହାଶୟ ଏବଂ ଅନ୍ୟାନ୍ୟ ଶିରିଡ଼ି ଭକ୍ତଗଣ ଉକ୍ତ ସ୍ଥାନକୁ ବାବାଙ୍କର ଗୁରୁଙ୍କର ବିଶ୍ରାମ ସ୍ଥାନ ବୋଲି ବିବେଚନା କରନ୍ତି ଏବଂ ଏଠାରେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ଦିନେ ହଠାତ୍ ସେ ଯୁବକ ଜଣକ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଏହାର କିଛି ବର୍ଷ ପରେ ହଠାତ୍ ଦିନେ ବାବା ଆବିର୍ଭାବ ହେଲେ। ଔରଙ୍ଗାବାଦ ଜିଲ୍ଲାର ଧୂପ ଗାଁରେ ଚାନ୍ଦ ପାଟିଲ ନାମକ ଏକ ମୁସଲମାନ ପରିବାର ରହୁଥିଲେ। ତାଙ୍କର ଗୋଟିଏ ଘୋଡ଼ି କେଉଁଠାରେ ହଜିଯାଇଥିଲା। 2 ମାସ ଧରି ସବୁ ଜାଗାରେ ଖୋଜିଲେ ମଧ୍ୟ କେଉଁଠାରେ ପାଇଲେନି। ଶେଷରେ ସେ ନିରାଶ ହୋଇ ନିଜ ଗାଁକୁ ଫେରୁଥିଲେ। ସେଠାରେ ସେ ଏକ ଗଛ ତଳେ ଜଣେ ଫକୀରଙ୍କୁ ବସିଥିବାର ଦେଖିଲେ। ସାଇବାବା ଆବିର୍ଭାବ ହେବାର ଏହା ଦ୍ୱିତୀୟ ବାର ଥିଲା। ଫକୀର ଚିଲମ ଲଗାଇବା ପାଇଁ ସଜାଡୁଥିଲେ। ଫକୀର ଚାନ୍ଦ ପାଟିଲଙ୍କୁ ଅଟକାଇଲେ ଓ ଚିଲମ ଫୁଙ୍କି କରି ଯିବାକୁ କହିଲେ। ଚାନ୍ଦ ନିଜର ଘୋଡ଼ି ହଜିଥିବା କଥା ଫକୀରଙ୍କୁ କହିଲେ। ଫକୀର ପାଖରେ ଥିବା ନାଳ ପାଖରେ ଖୋଜିବାକୁ କହିଲେ। ଚାନ୍ଦକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ଯେତେବେଳେ ନାଳ ପାଖକୁ ଯାଇ ଦେଖିଲେ ତାର ଘୋଡ଼ି ସେହିଠାରେ ଘାସ ଚରୁଛି, ତାର ଆନନ୍ଦର ସୀମା ରହିଲା ନାହିଁ। ସେ ଘୋଡ଼ିକୁ ନିଜ ଫକୀରଙ୍କ ପାଖକୁ ଆସିଲେ। ଘୋଡ଼ିକୁ ନେଇ ଚିଲମ ସଜାଡ଼ା ହୋଇଯାଇଥିଲା। ଫକୀର ଭୂମିରେ ଚିମୁଟା ପୁରାଇ ନିଆଁ ବାହାର କଲେ ଏବଂ ଚିଲମ ଉପରେ ରଖିଲେ। ତାପରେ ବାଡ଼ିରେ ଭୂମିକୁ ବାଡ଼ିଲେ। ଭୂମିରୁ ଜଳଧାରା ବୋହିବାରେ ଲାଗିଲା। ସେଥିରେ ସାଫିକୁ ଓଦା କରି ଚିପୁଡ଼ି ତାକୁ ଚିଲମ ଉପରେ ବୁଡ଼ାଇଲେ। ତାପରେ ଚିଲମକୁ କିଛି ଥର ଫୁଙ୍କିଲେ ଓ ଚାନ୍ଦ ପାଟିଲକୁ ଦେଇଦେଲେ। ଏସବୁ ଦେଖି ଚାନ୍ଦ ପାଟିଲକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ମଧ୍ୟ ଦୁଇ ଦୁଇ ଫୁଟ ଚିଲମ ଟାଣିଲେ। ଚାନ୍ଦ ପାଟିଲ ଜାଣିପାରିଲେ ଯେ ଏହି ଫକୀର ବାବା ବଡ଼ ଚମତ୍କାରୀ ସନ୍ଥ ଅଟନ୍ତି। ତାପରେ ସେ ଫକୀରଙ୍କୁ ନିଜ ଘରକୁ ଆସିବା ପାଇଁ ଅନୁରୋଧ କଲେ। ଫକୀର ତାଙ୍କ ସାଙ୍ଗରେ ଯାଇ ତାଙ୍କ ଘରେ ରହିଲେ। ଚାନ୍ଦ ପାଟିଲଙ୍କର ଶଳା ନିର୍ବନ୍ଧ ଶିରିଡ଼ି ଗାଁରେ ହୋଇଥିଲା ଓ ତାଙ୍କ ବାହାଘରର ଶୁଭ ଅବସର ଆସି ପହଞ୍ଚିଲା। ବରଯାତ୍ରୀ ସବୁ ଶିରିଡ଼ି ଗାଁକୁ ଯିବାକୁ ବାହାରିଲେ। ସେତେବେଳେ ଫକୀର ମଧ୍ୟ ବରଯାତ୍ରୀଙ୍କ ସହିତ ଶିରିଡ଼ି ଗାଁକୁ ଆସିଲେ। ବରଯାତ୍ରୀ ସବୁ ଖଣ୍ଡୋବା ମନ୍ଦିର ନିକଟରେ ମହଲାସ୍ପତିଙ୍କ କ୍ଷେତରେ ଏକ ବଟଗଛ ତଳେ ରହିଲେ। ଶଗଡ଼ ଗାଡ଼ିରୁ ଏକ ଫକୀର ଓହ୍ଲାଉଥିବାର ଦେଖି ଧାର୍ମିକ ପ୍ରବୃତ୍ତିର ମହଲାସ୍ପତି ହେ ସାଇ କହି ତାଙ୍କୁ ସ୍ୱାଗତ କରିଲେ। ସେହିଦିନଠାରୁ ସେ ଫକୀର ସାଇବାବା ନାମରେ ପ୍ରସିଦ୍ଧ ହୋଇଥିଲେ। ବରଯାତ୍ରୀ ସବୁ ବାହାଘର ପରେ ଧୂପ ଗାଁକୁ ଫେରିଗଲେ, କିନ୍ତୁ ସାଇବାବା ସେ ଶିରିଡ଼ିରେ ହିଁ ରହିଗଲେ। ସାଇବାବା ଏକ ଭଙ୍ଗାରୁଜା ମସଜିଦରେ ନିଜର ରହିବା ବ୍ୟବସ୍ଥା କରିଲେ ଓ ତାର ନାମ ଦ୍ୱାରକାମାଇ ରଖିଲେ। ସେଠାରେ ପ୍ରତିଦିନ ଭଜନ କୀର୍ତ୍ତନ ତଥା ଆରତି ହେଉଥିଲା। ବାବାଙ୍କର ଚମତ୍କାର ଦେଖି ମୁସଲମାନମାନେ ତାଙ୍କର ବିରୋଧ କଲେ ନାହିଁ, କାରଣ କାହାକୁ ମଧ୍ୟ ଜଣାନଥିଲା ସାଇବାବା ହିନ୍ଦୁ କି ମୁସଲିମ। ଜଣେ ଦୁଇ ଜଣ ମୁସଲିମ ବିରୋଧ କରୁଥିବା ଚେଷ୍ଟା କରୁଥିଲେ, କିନ୍ତୁ ବାବାଙ୍କୁ ଦେଖିଲା ମାତ୍ରେ ତାଙ୍କର ବିରୋଧ ଅଦୃଶ୍ୟ ହୋଇଗଲା। ସେ ବାବାଙ୍କର ଭକ୍ତ ହୋଇଗଲେ। ଯେତେବେଳେ କୌଣସି ବ୍ୟକ୍ତି ସାଇବାବାଙ୍କୁ ନିଜର ଦୁଃଖ କହୁଥିଲା, ସେତେବେଳେ ବାବା କହୁଥିଲେ, ଆଲ୍ଲାହ ମାଲିକ। ସେ ମସଜିଦରେ ରହୁଥିଲେ, କିନ୍ତୁ ନାଁ ରଖିଥିଲେ ଦ୍ୱାରକାମାଇ। ସେ ହିନ୍ଦୁ ଯୋଗୀଙ୍କ ପରି ଧ୍ୱନି ଜଳାଉଥିଲେ। ଭଜନ କୀର୍ତ୍ତନ ହେଉଥିଲା। ଯଦି କୌଣସି ମୁସଲିମ ଆସୁଥିଲେ, ତେବେ ବାବା ତାଙ୍କୁ କୁରାନ ପଢ଼ିବାକୁ କହୁଥିଲେ। ଏହି କାରଣରୁ ଲୋକମାନେ ତାଙ୍କର ଜାତି ବିଷୟରେ କିଛି ଜାଣିପାରିଲେ ନାହିଁ। କିନ୍ତୁ ବାବା ଥରେ କହିଥିଲେ ଯେ ମୁଁ ପାଥେରର ବ୍ରାହ୍ମଣ ଅଟେ, କିନ୍ତୁ ମୋର ଲାଳନ ପାଳନ ମୁସଲିମ ଫକୀର କରିଥିଲେ। ସାଇବାବା ଦ୍ୱାରକାମାଇରେ ଅଖଣ୍ଡ ଧ୍ୱନି ଜଳାଉଥିଲେ, ଯାହା ଆଜି ପର୍ଯ୍ୟନ୍ତ ଜଳୁଛି। ସେହି ଧ୍ୱନିର ଉଦିକୁ ବାବା ରୋଗୀଙ୍କୁ ଦେଉଥିଲେ। ତା ଦ୍ୱାରା ତାଙ୍କର କଷ୍ଟ ଉପଶମ ହେଉଥିଲା। ଥରେ ସେଠାକାର ମହଲକାରୀ ତାଙ୍କର ଅତିଥି ଜଣେ ଡାକ୍ତରଙ୍କୁ ବାବାଙ୍କ ଦର୍ଶନ ପାଇଁ ଆସିବା ପାଇଁ କହିଲେ। ସେତେବେଳେ ଡାକ୍ତର କହିଲେ, ମୁଁ ମୁସଲମାନ, ପାଦ ତଳେ ପଡ଼େନି। ମହଲକାରୀ କହିଲେ, କେବଳ ଦର୍ଶନ କରନ୍ତୁ ଏବଂ ତାଙ୍କୁ ସାଙ୍ଗରେ ନେଇ କରି ଗଲେ। ଦୁଇ ଜଣ ଯାକ ବାବାଙ୍କ ପାଖରେ ପହଞ୍ଚିଲେ। ସାଇବାବାଙ୍କୁ ଦେଖୁ ଦେଖୁ ଡାକ୍ତର ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ ଓ ସେଠାରେ ହେଉଥିବା ରାମଧୁନିରେ ମଧ୍ୟ ଯୋଗ ଦେଲେ। ଘରକୁ ଫେରି ମହଲକାରୀ ଡାକ୍ତରଙ୍କୁ ପଚାରିଲେ, ଆପଣ ତ ମନା କରୁଥିଲେ ଜଣେ ମୁସଲମାନ ପ୍ରଣାମ କରିବେନି ବୋଲି, ପୁଣି କଣ ହେଲା? ଡାକ୍ତର କହିଲେ, ମୁଁ ଶ୍ରୀ ସାଇବାବାଙ୍କ ମଧ୍ୟରେ ଶ୍ରୀ ରାମଙ୍କୁ ଦର୍ଶନ କଲି, ଯିଏକି ମୋର ଆରାଧ୍ୟ ଦେବତା ଅଟନ୍ତି। ଏଇଥିରୁ ପ୍ରମାଣ ମିଳେ ଯେ ଶ୍ରୀ ଶିରିଡ଼ି ସାଇବାବା ସ୍ୱୟଂ ଭଗବାନଙ୍କ ଅବତାର ଥିଲେ। ପ୍ରତ୍ୟେକ ଭକ୍ତ ସାଇବାବାଙ୍କ ଭିତରେ ନିଜ ନିଜର ଇଷ୍ଟଦେବଙ୍କୁ ଦେଖିପାରୁଥିଲେ। କାହାକୁ ଶ୍ରୀକୃଷ୍ଣ ରୂପରେ ତ ଦେଖାଯାଉଥିଲେ ତ କାହାକୁ ହନୁମାନ, କାହାକୁ ଗଣେଶ ରୂପରେ ଦେଖାଯାଉଥିଲେ ତ କାହାକୁ ଦତ୍ତାତ୍ରେୟ, କାହାକୁ କାହାକୁ ଅକ୍କଲକୋଟି ସ୍ୱାମୀ ରୂପରେ ଦେଖାଯାଉଥିଲେ। ଯିଏ ଯେଉଁପରି ଭାବରେ କରୁଥିଲେ, ତାଙ୍କୁ ସେହିପରି ରୂପରେ ସାଇବାବା ଦେଖାଯାଉଥିଲେ। ସାଇବାବାଙ୍କ ପାଇଁ ଭକ୍ତଗଣ ପ୍ରତିଦିନ ବିଭିନ୍ନ ପ୍ରକାର ଭୋଜନ ଥାଳି ନେଇକରି ଆସୁଥିଲେ, କିନ୍ତୁ ସେ ତାହାକୁ ଦର୍ଶନାର୍ଥୀଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ ଏବଂ ନିଜେ ଝୋଲି ଭିକ୍ଷା ଧରି ଭିକ ମାଗିବାକୁ ଚାଲି ଯାଉଥିଲେ। ଯାହା ମିଳୁଥିଲା ସେଥିରେ ଅଳ୍ପ କିଛି ନିଜ ପାଇଁ ରଖି ବାକି ସବୁ କୋଣରେ ଥିବା କୁଣ୍ଡରେ ରଖିଦେଉଥିଲେ। ସେହି କୁଣ୍ଡରୁ ପିଲା, ଗାଈ, କୁକୁର, ପକ୍ଷୀ ଇତ୍ୟାଦି ଆସି ଖାଉଥିଲେ। ବାବା ବ୍ରହ୍ମଜ୍ଞାନୀ ଥିଲେ। ସେ ସବୁ ଜୀବଙ୍କୁ ସମାନ ଭାବରେ ଦେଖୁଥିଲେ। ବାବା ସିଦ୍ଧଯୋଗୀ ଥିଲେ। ଅଷ୍ଟସିଦ୍ଧି ତଥା ନବନିଧି ତାଙ୍କୁ ସିଦ୍ଧ ଦେଉଥିଲା। ତାଙ୍କ ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, କରୁଣା ଭାବ ଥିଲା। ଯେଉଁ ମନୁଷ୍ୟ ନିର୍ମଳ ହୃଦୟରେ ବାବାଙ୍କ ପାଖରେ ସ୍ମରଣ କରେ, ତାଙ୍କ ଦୁଃଖ ସ୍ୱୟଂ ବାବା ନିଜେ ନେଇଯାଉଥିଲେ ଏବଂ ତାଙ୍କୁ ଦୁଃଖ ମୁକ୍ତ କରୁଥିଲେ। ଥରେ ଶିରିଡ଼ିରେ ମହାମାରୀ ବ୍ୟାପିଗଲା। ଘରେ ଘରେ ମହାମାରୀ ରୋଗ ଥିଲା। ବାବା ସମସ୍ତଙ୍କୁ ରୁଇ ଜଳାଇ ଏବଂ ସେଥିରେ ଘିଅ ବୋଳି ମହାମାରୀଠୁ ଗାଣ୍ଠ ଉପରେ ଲେପ ଦେଉଥିଲେ। ଏହାଦ୍ୱାରା ସମସ୍ତଙ୍କୁ ଆରାମ ମିଳିଲା। କିନ୍ତୁ ବାବାଙ୍କ ଶରୀରରେ ଯେତେ ଜାଗାରେ ପ୍ଲେଗ ରୋଗର ଚିହ୍ନ ହୋଇଗଲା। ବାବା ହସି ହସି ସେହି ଦୁଃଖକୁ ସହିଗଲେ। ଏହି ପ୍ରକାର ବାବା ସବୁବେଳେ ଶିରିଡ଼ିବାସୀଙ୍କୁ ରକ୍ଷା କରୁଥିଲେ। ବାବାଙ୍କ ପରମ ଭକ୍ତ ତାତ୍ୟା ପଟେଲଙ୍କ ମା ବାୟଜାବାଇଙ୍କର ବ୍ରତ ଥିଲା ଯେ ସେ ବାବାଙ୍କୁ ଖୁଆଇବା ପରେ ଯାଇ ନିଜେ ଭୋଜନ କରୁଥିଲେ। ବାବା କେତେଥର ଆଖପାଖ କ୍ଷେତରେ ଜଙ୍ଗଲରେ ଲୁଚି ଯାଉଥିଲେ, କିନ୍ତୁ ସେ ତାଙ୍କୁ ଖୋଜି କରି ଭୋଜନ କରାଉଥିଲେ ଏବଂ ତାପରେ ନିଜେ ଭୋଜନ କରୁଥିଲେ। ମାଙ୍କର ମୃତ୍ୟୁ ପରେ ତାତ୍ୟା ମଧ୍ୟ ମାଙ୍କର ଏହି ବ୍ରତ ପାଳନ କରୁଥିଲେ। ସେ ବାବାଙ୍କୁ ଖୁଆଇ ତାପରେ ନିଜେ ଭୋଜନ କରୁଥିଲେ। ପାଟିଲ ତାଙ୍କ ପାଦରେ ଧରି କହିଲେ, ମୁଁ ବଞ୍ଚିବାର ସବୁ ଆଶା ଛାଡ଼ି ଦେଇଛି, ନିଶ୍ଚିତ ଭାବରେ କେବେ ମରିବି କୁହନ୍ତୁ। କୃପାମୟ ବାବା କହିଲେ, ଅବଶ୍ୟ ଭୋଳାନାଥ, ତୁମ ମରଣ ଡାକରା ପ୍ରତ୍ୟାହାର ହୋଇଛି ଓ ତୁମେ ଶୀଘ୍ର ଭଲ ହୋଇଯିବ। ମାତ୍ର ତାତ୍ୟା ପାଟିଲ ଶକ 1840 ବିଜୟା ଦଶମୀ ଦିନ ଚାଲିଯିବ। ଏକଥା ତାଙ୍କୁ କହିବ ନାହିଁ, କାରଣ ସେ ଭୟଭୀତ ହୋଇଯିବେ। ରାମଚନ୍ଦ୍ର ତାତ୍ୟା ପାଇଁ ଚିନ୍ତିତ ହୋଇଗଲେ। ଚାହୁଁ ଚାହୁଁ ସମୟ ଅତିବାହିତ ହୋଇଗଲା ଏବଂ 1918 ମସିହା ଆସି ପହଞ୍ଚିଗଲା। ଏହି ସମୟରେ ତାତ୍ୟା ପୀଡ଼ିତ ହୋଇ ଶଯ୍ୟାଶାୟୀ ହେଲେ। ଏପଟେ ବାବା ମଧ୍ୟ ଜ୍ୱରରେ ପଡ଼ି ରହିଲେ। ତାତ୍ୟାଙ୍କ ରୋଗ କ୍ରମେ ଆହୁରି ଖରାପ ଆଡ଼କୁ ଗତି କଲା। ବାବାଙ୍କ ଅବସ୍ଥା ମଧ୍ୟ ସେହିଭଳି ଅତ୍ୟନ୍ତ ଖରାପ ହେବାକୁ ଲାଗିଲା। ବିଜୟା ଦଶମୀ ଦିନ ରବିତ ତାତ୍ୟାଙ୍କ ନାଡ଼ି ବନ୍ଦ ହୋଇଗଲା ଓ ସେ ଖୁବ୍ ଶୀଘ୍ର ଚାଲିଯିବେ ବୋଲି ଜଣାପଡ଼ିଲା। ମାତ୍ର କ୍ଷଣକରେ ସବୁ ଅଦଳବଦଳ ହୋଇଗଲା। ତାତ୍ୟା ରହିଗଲେ, ତାଙ୍କ ମୃତ୍ୟୁ ଏଡ଼ାଇ ଦିଆଗଲା ଏବଂ ତାଙ୍କ ସହିତ ବାବା ଚାଲିଗଲେ। ସମସ୍ତେ କହିଲେ, ତାତ୍ୟାଙ୍କ ପାଇଁ ବାବା ନିଜ ଜୀବନ ଦେଇଦେଲେ। ଏଥିରୁ ଜଣାଯାଏ ଯେ ବାବା ତାତ୍ୟାଙ୍କ ନାମ ବ୍ୟବହାର କରି ପ୍ରକୃତରେ ତାଙ୍କ ଚାଲିଯିବାର ସୂଚନା ଦେଇଥିଲେ। ବାବା ଆଉ ସଶରୀରରେ ନାହାନ୍ତି ସତ, କିନ୍ତୁ ସେ ସେଠାରେ ସେଇଠି ଅଛନ୍ତି, ସବୁଠି ଅଛନ୍ତି ଏବଂ ବର୍ତ୍ତମାନ ଯେଉଁଥିବା ସମୟ ଭଳି ଭକ୍ତମାନଙ୍କର କଲ୍ୟାଣ କରୁଛନ୍ତି। ବାବାଙ୍କ ଭଳି ସନ୍ଥମାନଙ୍କର ମୃତ୍ୟୁ ହୁଏ ନାହିଁ। ସେ ସାଧାରଣ ମଣିଷ ଭଳି ଜଣାଯାଉଥିଲେ ମଧ୍ୟ ବାସ୍ତବରେ ସେ ସ୍ୱୟଂ ଭଗବାନ ଅଟନ୍ତି। ଆଜି ମଧ୍ୟ ଯିଏ ନିର୍ମଳ ହୃଦୟରେ ସାଇବାବାଙ୍କୁ ସ୍ମରଣ କରେ ତଥା ନିଜ ଦୁଃଖ ଦୂର କରିବା ପାଇଁ ପ୍ରାର୍ଥନା କରେ, ତାର ସବୁ ଦୁଃଖ ଦୂର ହୋଇଯାଏ। ଆଜି ମଧ୍ୟ ସାଇବାବା ନିରାକାର ରୂପରେ ଶିରିଡ଼ିର ବିରାଜମାନ ଅଛନ୍ତି। ଯେକୌଣସି ବ୍ୟକ୍ତି ସାଇବାବାଙ୍କ ଏହି କଥା ପବିତ୍ର ହୃଦୟରେ ପାଠ କରିବ, କରାଇବ ଏବଂ ଶୁଣିବ, ତାର ସବୁ ଦୁଃଖ ଦୂର ହୋଇଯିବ, ତାର ସବୁ ମନସ୍କାମନା ପୂର୍ଣ୍ଣ ହେବ।
आरती कीजिए।
ଜୟ ଗୁରୁ ସାଇ ପ୍ରଭୁ, ଓମ୍ ଜୟ ଗୁରୁ ସାଇ ପ୍ରଭୁ। ସଚିତ ଆନନ୍ଦ ସଚିତ ଆନନ୍ଦ ପତିତ ପାବନ ଦେବ କରୁଣା ସାଗର ଗୁରୁ, ପତିତ ପାବନ ଦେବ କରୁଣା ସାଗର କରୁଣାମୟ ତୁଝ ଦୃଷ୍ଟ କରୁଣାମୟ ତୁଝ ଦୁଷ୍ଟ ମିଲେ ମୁକ୍ତି सबको। ଓମ୍ ଜୟ ଗୁରୁ ସାଇ ପ୍ରଭୁ। କିଏ କେ କାର୍ଯ୍ୟ ଅନେକ ଭକ୍ତ ଜାନ କେ ଲେ ଗୁରୁ, କିଏ କାର୍ଯ୍ୟ ଅନେକ ଭକ୍ତ ଜନ କେ କିଏ ଲେ କିଏ ଗୁରୁ। ବ୍ରହ୍ମାନନ୍ଦ ମହଲେ ମାନବ ପଙ୍ଖୁରା। ଓମ୍ ଜୟ ଗୁରୁ ସାଇ ପ୍ରଭୁ। ବ୍ରହ୍ମସୁଧା ଲୋଚନେ ସେ ବରସେ ବ୍ରହ୍ମସୁଧା ଗୁରୁ ଦୃଷ୍ଟି ଦେବୀ ମିଲେ ଭବ ସିନ୍ଧୁ ତରିଣେ। ଓମ୍ ଜୟ ଗୁରୁ ସାଇ ପ୍ରଭୁ। ତୋଡ଼ି ଗ୍ରନ୍ଥି ଅନେକ ଜ୍ଞାନ କେ ଦାନ ଦିଏ ଗୁରୁ, ତୋଡ଼ି ଗ୍ରନ୍ଥି ଅନେକ ଦାନ କେ ଜ୍ଞାନ କେ ଦାନ ଦିଏ ଗୁରୁ। ମୁଝେ ଅନ୍ତର ସେ ପ୍ରଗଟେ ସଦ୍ଗୁରୁ ସାଇ ହରି। ଓମ୍ ଜୟ ଗୁରୁ ସାଇ ପ୍ରଭୁ। ତୁହି ବିରଞ୍ଜିନାଥ, ତୁହି ସୃଷ୍ଟିକର୍ତ୍ତା ପ୍ରଭୁ, ତୁହି ବିରଞ୍ଜିନାଥ, ତୁହି ସୃଷ୍ଟିକର୍ତ୍ତା ପ୍ରଭୁ,